ବନ୍ଦ ଘରେ ବିଜେପି ରଚିଲା ବଡ଼ ରଣନୀତି। ନବୀନ ସରକାରକୁ ଗାଦିଚ୍ୟୁତ କରିବାକୁ ସିକ୍ରେଟ୍ ପ୍ଲାନ୍। 2 ମାସର ଖସଡ଼ା ପ୍ରସ୍ତୁତ କଲା ପଦ୍ମ କ୍ୟାମ୍ପ୍। ଟପ୍ ଲିଡରଙ୍କୁ ଧରି ବଂଶଲଙ୍କ ମାନସମନ୍ଥନ। ଫୋକସ୍ରେ 24 ନିର୍ବାଚନ। ନବୀନ ସରକାରକୁ ଗାଦିଚ୍ୟୁତ କରିବାକୁ 2 ମାସିଆ ଆକ୍ସନ ପ୍ଲାନ୍। ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନରେ କିଭଳି ଅଧିକରୁ ଅଧିକ ସିଟ୍ ମିଳିବ, ସେହି ମିଶନରେ କାମ କରୁଛି ପାର୍ଟି। ଆଉ ସେଇଥିପାଇଁ ଆଜି ବସିଛି ଦଳର କୋର୍ କମିଟି ବୈଠକ, ଯେଉଁଥିରେ ଉପସ୍ଥିତ ରହିଥିଲେ ଦଳର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ସଭାପତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଶ୍ୱେଶ୍ୱର ଟୁଡୁ ଓ ଅନେକ ତୁଙ୍ଗ ନେତା। ବୁଥ୍, ଶକ୍ତି କେନ୍ଦ୍ର, ମଣ୍ଡଳ, ବ୍ଲକ ଓ ସଂସଦୀୟ କ୍ଷେତ୍ରରେ ସଂଗଠନକୁ ମଜବୁତ କରି ମୋଦି ସରକାରଙ୍କ 9 ବର୍ଷର ସଫଳତା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଆଲୋଚନା ହୋଇଛି। ଲୋକଙ୍କ ସହ ଯୋଡ଼ିବା ପାଇଁ ଅନେକ ସାମାଜିକ କାର୍ଯ୍ୟକ୍ରମ ହାତକୁ ନିଆଯିବ। ମୋ ମାଟି ମୋ ଦେଶ, ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ସେବାପକ୍ଷ କାର୍ଯ୍ୟକ୍ରମ କରିବାକୁ ହୋଇଛି ବିସ୍ତୃତ ଆଲୋଚନା। ଚନ୍ଦ୍ରାୟନ 3ର ସଫଳତା, ମିଶନ ଆଦିତ୍ୟ L1 ପାଇଁ ଇସ୍ରୋ ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଏବଂ G20 ଶିଖର ସମ୍ମିଳନୀର ନେତୃତ୍ୱ ନେବା ଓ ଗ୍ୟାସ୍ ଦର କମାଇଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କୋର୍ କମିଟି ପକ୍ଷରୁ ଧନ୍ୟବାଦ ଦିଆଯାଇଛି। ସେପଟେ ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ନେଇ ପଞ୍ଚାୟତରେ ଚାଲିଥିବା ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବା ସହ ଏହାକୁ ରାଜ୍ୟସ୍ତରକୁ ନେବାକୁ ସ୍ଥିର ହୋଇଛି।
ପଞ୍ଚାୟତ ସ୍ତର ଆନ୍ଦୋଳନ ଏକୁ ତୀବ୍ରତର କରାଯିବ। ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଏକୁ ତଳ ସ୍ତରକୁ ପୁରା ନେବା ପାଇଁ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ଆନ୍ଦୋଳନ ପ୍ରତି ପଞ୍ଚାୟତରେ ଯେଉଁ ଗତିରେ ଚାଲିଛି, ସିଏ ଆଜି ଆହୁରି ତୀବ୍ର ଗତିରେ କରିବା ପାଇଁ ନିଷ୍ପତ୍ତି ଭାରତୀୟ ଜନତା ପାର୍ଟି ପ୍ରଦେଶର କୋର୍ କମିଟି ନିଷ୍ପତ୍ତି ନେଲା।
ମୋ ମାଟି ମୋ ଦେଶ। ତାପରେ ସେବା ପଖୱାଡ଼ା, ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିବସ ସ୍ୱାସ୍ଥ୍ୟ ହେଲ୍ଥ କ୍ୟାମ୍ପ କରାଯିବ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯିବ। ଜନଜାତି ବସ୍ତିକୁ ଯାଇକରି କାର୍ଯ୍ୟକର୍ତ୍ତା ଲୋକଙ୍କର ସାଙ୍ଗରେ ଭେଟଘାଟ ହେବେ, ଲୋକ ସମ୍ପର୍କ କରିବେ।
ସେପଟେ ସୁସ୍ଥ ହୋଇ ଫେରିବା ପରେ ଆଜି କୋର୍ କମିଟି ବୈଠକରେ ଯୋଗ ଦେଇଥିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ବୈଠକ ପରେ ମୁଖ୍ୟମନ୍ତ୍ରୀ ଓ 5T ସଚିବଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ଜୟନାରାୟଣ। କହିଛନ୍ତି, ଲଢ଼େଇ ଜୋରଦାର ହେବ, ନବୀନ ପଦଚ୍ୟୁତ ହେବେ। ସାଂଘାତିକ ଅଭିଯୋଗ ଆଣି କହିଛନ୍ତି, ନବୀନ ପାଣ୍ଡିଆନଙ୍କୁ ଲିଜ୍ ଦେଇ ସରକାର ଚଳାଉଛନ୍ତି। ଅନ୍ୟାୟ ଅତ୍ୟାଚାରର ସୀମା ଡେଉଁଥିବାରୁ ଉଭୟ ଜେଲ୍ ଯିବେ। ସେପଟେ ବିଜେଡି କହିଛି, ଦଳ ଲୋକଙ୍କ ସହ ଯୋଡ଼ି ହୋଇ ରହିଛି, ତେଣୁ ଦଳକୁ ସଫଳତା ମିଳିବ।
ଯେଉଁ ଲିଜ୍ ସରକାର ଚାଲିଛି, ନବୀନ ପଟ୍ଟନାୟକ ଯେଉଁ ପାଣ୍ଡିଆନକୁ ଲିଜ୍ ଦେଇକରି ଏ ସରକାର ଚଳାଇଛନ୍ତି, ଏ ଲିଜ୍ ସରକାର ବି ବନ୍ଦ ହେବ, ଅନ୍ତ ହେବ ଏବଂ ଇଏ ଦୁଇ ଜଣ ନିଶ୍ଚିତ ଭାବରେ ଜେଲରେ ରହିବେ, ଏଇଟା ନିଶ୍ଚିତ କଥା। ଯେତେ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ଭ୍ରଷ୍ଟାଚାର ତ ଏ ଦୁଇ ଜଣ ଲୋକ କରିଛନ୍ତି, ତ ଏଇ ଦୁଇ ଜଣ ନିଶ୍ଚିତ ଭାବରେ ଜେଲ୍ ଯିବେ। ବିଜେପି ଗଭର୍ଣ୍ଣମେଣ୍ଟ ନେବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନେବ।
ଆଜ୍ଞା, ଯେତେବେଳେ ଗୋଟେ ଅଧିକ ଦିନ କ୍ଷମତାରେ ରହିଲେ ନିଶ୍ଚୟ କିଛି ଲୋକ ଏ ବିଷୟରେ, ବିଭିନ୍ନ ବିଷୟରେ ବିଭିନ୍ନ ପ୍ରସଙ୍ଗକୁ ଆଣିବା ସ୍ୱାଭାବିକ। ନବୀନବାବୁଙ୍କ ନେତୃତ୍ୱ ଉପରେ ଲୋକଙ୍କ ଭରସା ଅଛି ଏବଂ ଶ୍ରୀ ଜଗନ୍ନାଥଙ୍କ କରୁଣାରୁ ଲୋକଙ୍କ ସଦିଚ୍ଛାରେ ଓଡ଼ିଶାର ଜନଜୀବନର ବିଭିନ୍ନ କ୍ଷେତ୍ରରେ ଉନ୍ନତି ପାଇଁ ବିଭିନ୍ନ ଯୋଜନା ରୂପାୟିତ କରିବା, ଯାହା ଲୋକ ସୁଫଳ ଦେଖୁଛନ୍ତି। ଅନ୍ୟମାନେ 10ଟା କଥା କହୁଛନ୍ତି, କିଛି କରିନାହାନ୍ତି।
ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, କପିଳେନ୍ଦ୍ର ପ୍ରଧାନଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।